ସେଭେନ୍ଥ ବାଟାଲିୟନରେ ପଡ଼ିଛି ମୃତଦେହ। ଜଣେ ଶ୍ରମିକଙ୍କ ମୃତଦେହ ଯେତେବେଳେ ସକାଳୁ ଦେଖିବାକୁ ମିଳିଛି, ସେତେବେଳେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଆସିଛି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଆମ୍ବୁଲାନ୍ସ ବର୍ତ୍ତମାନ ଆସିଲା। ଯେ କଥା ହେଉଛି, ଶ୍ରମିକଙ୍କ ମୃତ୍ୟୁ କିଭଳି ହେଲା ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ବେଶ ଚର୍ଚ୍ଚା। ପ୍ରକୃତରେ କ'ଣ କାରଣ ହୋଇଥାଇପାରେ ଯାହାଫଳରେ ଜଣେ ଶ୍ରମିକଙ୍କର ମୃତଦେହ ମିଳିଲା? କୁହାଯାଉଛି ଯେ ଗତକାଲି ବିଳମ୍ବିତ ରାତିରେ କିଛି ଶ୍ରମିକଙ୍କ ଭିତରେ ଯେତେବେଳେ ଜୋରସୋର ପାଟିତୁଣ୍ଡ ହେଇଛି ଏବଂ ପାଟିତୁଣ୍ଡ ହେବା ପରେ ଶ୍ରମିକଙ୍କର ଆକ୍ରମଣରେ ଜଣେ ଶ୍ରମିକର ମୃତ୍ୟୁ ହୋଇଛି। ତେବେ ନିହାତି ଭାବରେ ଇଏ ଗୋଟେ ବଡ଼ କଥା। ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ସେଭେନ୍ଥ ବାଟାଲିୟନର ଯେଉଁ ପରିସର ରହିଛି, ସେ ପରିସରରେ ଦୀର୍ଘ ଦିନ ଧରି ସେ ଶ୍ରମିକମାନେ ଲେବର ହିସାବରେ କାମ କରୁଥିଲେ ଏବଂ ଗତକାଲି ତାଙ୍କର କୌଣସି କଥାକୁ ନେଇ ବଚସା ହୋଇଥିଲା ଏବଂ ବଚସାର ଉଗ୍ରରୂପ ନେବା ପରେ ଶେଷରେ ଶ୍ରମିକଙ୍କୁ ଜଣେ କିଛି ଶ୍ରମିକଙ୍କର ଭିତରେ ଯେଉଁ ପାଟିତୁଣ୍ଡ ହୋଇଥିଲା, ସେ ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡର ରୂପ ନେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ ଯେ ପ୍ରକୃତରେ ମୃତ୍ୟୁ କିଭଳି ହେଲା। କିନ୍ତୁ ଯାହା କୁହାଯାଉଛି, ଗତକାଲି ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ସେଇ ପାଟିତୁଣ୍ଡ ଯେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଥାଇପାରେ। ତେବେ ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆର ଯେଉଁଠି ସେମାନେ ରୁହନ୍ତି ତା ପାଖରେ ଏକ ପଡ଼ିଆ ରହିଛି। ସେ ପଡ଼ିଆର ପାଖରେ ତାଙ୍କର ମୃତଦେହ ପଡ଼ିଥିଲା ଏବଂ ଯେଉଁଥିରୁ କି ସନ୍ଦେହ କରାଯାଉଛି ହୁଏତ ଗତକାଲି ତାଙ୍କର ଯେଉଁ ପାଟିତୁଣ୍ଡ ହୋଇଛି, ସେଇ ପାଟିତୁଣ୍ଡର ହିଁ ହତ୍ୟାକାଣ୍ଡର କାରଣ ହୋଇଥାଇପାରେ, ହତ୍ୟାକାଣ୍ଡ ହୋଇଥାଇପାରେ। କିନ୍ତୁ ପୋଲିସ ବର୍ତ୍ତମାନ ମୈତ୍ରୀ ବିହାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ବର୍ତ୍ତମାନ ଯେତେବେଳେ ତାଙ୍କର ସାଇଣ୍ଟିଫିକ ଟିମ୍ ତାଙ୍କର ତଦନ୍ତ କରିସାରିବା ପରେ ବର୍ତ୍ତମାନ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କିନ୍ତୁ ଦୀର୍ଘ ଦିନ ଧରି ସେ ଲେବର ଜଣକ ଏଠି ଶ୍ରମିକ ଭାବରେ କାମ କରୁଥିଲେ ଏବଂ ପରିସ୍ଥିତି କ'ଣ ଏମିତି ଘଟିଲା ଯେ ଆଜି ସକାଳୁ ତାଙ୍କର ମୃତଦେହ ପଡ଼ିଆରୁ ଉଦ୍ଧାର କରାଗଲା, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏବଂ ଯାହା ଚର୍ଚ୍ଚା ପୂର୍ବରୁ ମଧ୍ୟ କହୁଥିଲି ଯେ ଗତକାଲି କୌଣସି ଘଟଣାକୁ ନେଇକି ଶ୍ରମିକଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ସେହି ପାଟିତୁଣ୍ଡ ହତ୍ୟାକାଣ୍ଡର କାରଣ ହୋଇଥାଏ ବୋଲି ଯାହା ଅନୁମାନ କରୁଛି ମୈତ୍ରୀ ବିହାର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।